ଆଗ ସିନା କୋବିଟାକୁ କାଟିଥାନ୍ତ। ଆଗ ସିନା କୋବିଟା କାଟିଥାନ୍ତ। କାଟନ୍ତୁ କୋବି ଶାଗ କାଟିକି। ମାର୍କେଟ ଯିବା ତାହେଲେ, ଏନେ ଯା ପକେଇଦବା, ବାଇକରେ ଯିବା।
ଯିବା ପାଇଁ ସବୁବେଳେ କଷ୍ଟ ଲାଗୁଛି, ବୁଝିଲେ?
ତୋତେ ତ
ଖାଇକିରି 4 ଦିନ ଖାଲି ସେଇ ଭାବୁଛି।
ପଚି ଯାଇ ଠିକ୍ ଅଛି। ଦି ଖଣ୍ଡ ଯାକ ଦବ କିରା? ଏଇଟା ଟିକେ ସାଇଡ଼ରେ ଚାଞ୍ଚି ଦେଲନି। ଚାଞ୍ଚି।
ଏଇଟା ଚାଞ୍ଚୁଛି, କାଟିଲା ବେଳେ ଚାଞ୍ଚିବେ ନାହିଁ।
ବେଗି ଆଇବୁ, ଆଇଲେ ଖାଇବା। ଏକାଥରେ ତ ହେଇ ଇଏରୁ ଆଣିଥାନ୍ତ, ପକେଇଥାନ୍ତ। କୋଲାରୁ ପୁଣି ଆଣୁଛେ, ଡବଲ କାମ ହେଲା କି ନାହିଁ? ଅବିକା ଶାଗ ଦେଇ ଦିଆଗଲା, ତାପରେ ଘାଣ୍ଟି ଦିଆଯିବ। ତାପରେ ଘାଣ୍ଟି ସାରିଲା ପରେ କିଛି ସମୟ ପରେ ଘୋଡ଼େଇ ଦିଆଯିବ। 5 ମିନିଟ୍ ବେଶୀ ହେବ, 10 ମିନିଟ୍, 10 ମିନିଟ୍ ପାଇଁ ଘୋଡ଼େଇ ଦିଆଯିବ। ତାପରେ ହେଣୁ ଦେଖାଯିବ। ଦେଖା ସାରିଲା ପରେ ପୁଣି ଦେଖିବେ, ଘାଣ୍ଟି ଦିଆଯିବ ଟିକେ। କୋବି ପତ୍ର ଶାଗ ଭାରି ଟେଷ୍ଟି ଲାଗିବ। ଗୁଡ଼ ଲୁଣଟା ପରେ ଦେବ, ଏମିତି ଦେଇଦେବ ଏକାଥରେ।
ପାଣି ସବୁ ବାହାରେ।
ଆଉ ଟିକେ ହାଲକା ଦେ। ଏକାଥରେ ଲୁଣଟା ଦେଲେ ବି ଭଲ, ପାଣିଟା ବାହାରିଯିବ ଆଉ ଶାଗ ବି ସିଝିବ ଏକାଥରକେ, ସବୁ ହେବ। ଆଉ ମଝିଟା ଆଡ଼ଉନି, ସବୁବେଳେ ଆଡ଼େଇଲେ ଖାଲି ସାଇଡ଼ଟା, ମଝିଟା କେମିତି ଆଡ଼ଉଛୁ? ଦୁଡ଼ୁକା।
ତମର ଦୁଡ଼ୁକା।
ଦୁଡ଼ୁକା ପୋଡ଼ା ହେଇଛି। ତମ ଆଡ଼େ କିରା କହୁଛ?
ତରଡ଼ା।
ତରଡ଼ା। ସେଇ ଭୁବନ ଭାଷାରେ, ଯାଜପୁରିଆ ଭାଷାରେ ତରଡ଼ା।
ଯାଜପୁର କି ଢେଙ୍କାନାଳ?
ଢେଙ୍କାନାଳ ନା, ଢେଙ୍କାନାଳ କହୁନାହାନ୍ତି, ଏଇଟା ଯାଜପୁରିଆ ଲାଇନ୍।
କଟକ ଲାଇନ୍। କଟକ।
ଦେଖିଲୁ। ହେଲା, ଆମ ଶାଗ ରେଡ଼ି। ଏବେ ପଖାଳ ଖାଇବା। ପାଣି କାହିଁ ଦେଲ ଯେ? ପାଣି ଟିକେ ମିଶାଇଦେବା, ବେଶୀ ନା, ଫୁଲ୍ କରିଦେବା। ସେତିକି ସେତିକି। କୋବି ଶାଗ, ଇଏ ହେଲା ଖାନ୍ଦିଆ, ଖାଇବା ଆଉ। ହୁଁ ହୁଁ। ଖାଇବ? ଆଉ ଧୋଇଦେଲେ ହବ। କୁକୁଡ଼ା ଅଣ୍ଡାରା। ଏଇଟା ଅବିକା ଛଡ଼ିବ। ବାଗେଇନା ଛଡ଼ିବ, ତା ଇଏରା ନହେଲେ ଖାଇଗଲା ବେଳକୁ ପୁରା ଟାଣ ଲାଗିବ। କାଟିନା ଦେଉଛନ୍ତି ଲୋକ ତ, ଯାହା ରଖିଛି ଯୋରା ନାହିଁ ପୁଣି। ଗୋଟେ ଦୁଇଟା ବେଳକୁ ନିଦ ନାଗିଲାଣି, ଶୋଇବି।
କେତେ ସମୟ ଲାଗିଲାଣି ଦୁଡ଼କାଟା ଛଡ଼େଇବା ପାଇଁ ତ ମୁଁ ଜାଣିପାରୁନି କିଛି। ଆମ ଦୁଡ଼କା ବି ରେଡ଼ି। ତାକୁ ଏ ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା, ଖାଲି କରିବା ଖାଇବା।
ପିଆଜ ଦେବି?
ରସୁଣ ଦେ, ପିଆଜ ଦେ।